ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, ଇଆଇସିଙ୍କୁ ଭେଟିଲେ ନବୀନ। ବାତ୍ୟା ଫନି ପାଇଁ ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ କଲେ ଅନୁରୋଧ। ଆସୁଛି ବାତ୍ୟା ଫନି, ଆମେରିକା ନୌସେନାର ରିପୋର୍ଟ। 28 ମିଟର ଉଚ୍ଚର ଉଠିବ ଜୁଆର, ପବନର ବେଗ ଘଣ୍ଟା ପ୍ରତି 260 ଟପିବ। ପାଟକୁରା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ସାବିତ୍ରୀ ଅଗ୍ରୱାଲ, ବିଜୟ ମହାପାତ୍ରଙ୍କ ସହ ହେବ କଡ଼ା ଟକ୍କର। ଓୟୁଟିରେ ରାଗିଂ, ସିନିୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ, କଲେଜ କର୍ତ୍ତୃପକ୍ଷ କହିଲେ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କିରଣ ବେଦୀଙ୍କୁ ଝଟକା, ସରକାରଙ୍କ କାର୍ଯ୍ୟକଳାପ ଉପରେ କରିପାରିବେନି ହସ୍ତକ୍ଷେପ, ଚେନ୍ନାଇ ଉଚ୍ଚ ନ୍ୟାୟାଳୟ ଲଗାଇଲେ ରୋକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆଦିଲ୍ଲୀ ଯାଇଛନ୍ତି। ନିର୍ବାଚନ କମିଶନଙ୍କୁ ଅପରାହ୍ନରେ ଭେଟିଛନ୍ତି ନବୀନ। ସମ୍ଭାବ୍ୟ ବାତ୍ୟା ଦୃଷ୍ଟିରୁ ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ କମିଶନରଙ୍କୁ ଭେଟି ଅନୁରୋଧ କରିଛନ୍ତି ନବୀନ। ବାତ୍ୟା ଫୋନି କେନ୍ଦ୍ରାପଡ଼ାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରୁ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର ପାଇଁ ବି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଚରଣ ବିଧି ହଟିଲେ ସରକାରଙ୍କ ପାଇଁ ମୁକାବିଲା ଓ ପରିଚାଳନା ସହଜ ହେବ। ଭୋଟ ଅପେକ୍ଷା ଲୋକଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ। ଏହାସହ ଦିଲ୍ଲୀ ବିମାନ ବନ୍ଦରରେ ନବୀନ ଓ ଧର୍ମେନ୍ଦ୍ର ଭେଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା। 2019 ନିର୍ବାଚନ ପ୍ରସଙ୍ଗରେ ନବୀନ କହିଛନ୍ତି, ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି ସବୁଠୁ ଭଲ କରିବ। ପାଟକୁରାରେ ବିଜେଡି ପ୍ରାର୍ଥୀ ଜିତିବା ନେଇ ଦୃଢ଼ୋକ୍ତି କରିଛନ୍ତି ନବୀନ। ବିଷୁବ ବୃତ୍ତ ନିକଟରେ ସୃଷ୍ଟି ହୋଇ ଭାରତ ମହାସାଗର ଓ ବଙ୍ଗୋପସାଗର ଦେଇ ଓଡ଼ିଶା ଆଡ଼କୁ ମୁହାଁଉଥିବା ଅତି ଭୟାନକ ସାମୁଦ୍ରିକ ବାତ୍ୟା ଫନି ଉପରେ ସାରା ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାମାନେ ନଜର ରଖିଛନ୍ତି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଉପରେ ଭାରତ ସରକାରଙ୍କ ସମେତ ଓଡ଼ିଶା ଓ ଅନ୍ୟ ରାଜ୍ୟ ସରକାରମାନେ ନିର୍ଭର କରୁଥିବା ବେଳେ ଆମେରିକା ନୌସେନା ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଆମେରିକା ନେଭିର ଏଜେଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ରିପୋର୍ଟ ଅନୁସାରେ ଯେଉଁ ପ୍ରଳୟଙ୍କାରୀ ଶକ୍ତି ନେଇ ମହାବାତ୍ୟା ଆସୁଛି, ତାହା ଓଡ଼ିଶାର ଉପକୂଳରେ ଖୁବ୍ ପ୍ରଭାବ ପଡ଼ିବ। ପ୍ରାୟ 28 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ବ୍ୟକ୍ତ କରିଛି ୟୁଏସ୍ ନେଭି। ଏହା ସହିତ ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିପାରେ। ଫୋନି ପ୍ରଭାବରେ ଓଡ଼ିଶାରେ ଉପକୂଳ ଦକ୍ଷିଣ ଏବଂ ଉତ୍ତର ପ୍ରାନ୍ତରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଡ଼ି ଆସୁଛି ବାତ୍ୟା ଫନି। ଓଡ଼ିଶା ସମେତ 5ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଏନ୍ଆର୍ସି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇ ସ୍ଥିତି ଉପରେ ନଜର ରଖିବା ପାଇଁ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଏହା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପଶ୍ଚିମବଙ୍ଗ ପାଇଁ ଆଗୁଆ ସହାୟତା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ ଥିବା ଏସ୍ଡିଆର୍ଏଫ୍ରୁ ଏହି ଆଗୁଆ ସହାୟତା ରାଶି ପ୍ରଦାନ କରାଯିବ। ଏହି ଚାରି ରାଜ୍ୟକୁ ଏସ୍ଡିଆର୍ଏଫ୍ରୁ ମୋଟ 1086 କୋଟି ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାକୁ ସର୍ବାଧିକ 340 କୋଟି ଟଙ୍କା ଦେବାକୁ କୁହାଯାଇଛି। ସୂଚନା ଅନୁସାରେ ଫନିର ପ୍ରଭାବ ଓଡ଼ିଶାରେ ସବୁଠୁ ଅଧିକ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏହାସହ ଆନ୍ଧ୍ରପ୍ରଦେଶକୁ 200 କୋଟି, ତାମିଲନାଡୁକୁ 309 ଓ ପଶ୍ଚିମବଙ୍ଗକୁ 235 କୋଟି ଦିଆଯିବ। ଫୋନି ପାଇଁ ପ୍ରତିଷେଧକ ବ୍ୟବସ୍ଥା ଓ ରିଲିଫ କାର୍ଯ୍ୟ ପାଇଁ ଅନୁଦାନ ଦିଆଯିବାକୁ କୁହାଯାଇଛି।
879ଟି ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଉଛି ଏବଂ 3 ତାରିଖ ସନ୍ଧ୍ୟାରେ ଯଦି ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ତାହେଲେ ଆମେ 2 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଇଭାକୁଏସନ୍ କରିବୁ ଏବଂ ସାଇକ୍ଲୋନ୍ ସେଣ୍ଟରରେ ଯେଉଁମାନେ କି ଭଲନେରେବଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଣ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ। ତା ଛଡ଼ା ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଆମେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ଅଞ୍ଚଳରେ ମଧ୍ୟ ଆମେ ସମସ୍ତ ପ୍ରକାର ରିଲିଫ ରିହାବିଲିଟେସନ୍ କାର୍ଯ୍ୟ କରିବୁ।
ସାମୁଦ୍ରିକ ଝଡ଼ ଫୋନିର ଓଡ଼ିଶା ଉପରେ ସମ୍ଭାବ୍ୟ ପ୍ରଭାବ ନେଇ ଓଡ଼ିଶାର ଜନସାଧାରଣଙ୍କୁ ଧୈର୍ଯ୍ୟର ସହ ଦାୟିତ୍ୱ ନେବା ତଥା ସାମ୍ନା କରିବାକୁ ସାମାଜିକ ଗଣମାଧ୍ୟମରେ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱୟଂସେବୀ ସଂଗଠନ ଓ ଯୁବସାଥୀ, ବିଶେଷ କରି ସମାଜର ଦାୟିତ୍ୱ ସମ୍ପନ୍ନ ନାଗରିକମାନେ ଏହି ବିପଦକୁ ସାମ୍ନା କରିବାକୁ ଦାୟିତ୍ୱ ନେବାକୁ ଶ୍ରୀ ପ୍ରଧାନ ନିବେଦନ କରିଛନ୍ତି। ସେ କହିଛନ୍ତି, ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ ଘନୀଭୂତ ହୋଇ ଓଡ଼ିଶା ମୁହାଁ ହେଉଥିବା ପାଣିପାଗ ଓ ଗଣମାଧ୍ୟମରୁ ଜଣାପଡ଼ିଛି। ତେଣୁ ସମୁଦ୍ର କୂଳରେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ପକ୍କା ସ୍ଥାନକୁ ଯିବାକୁ ସମସ୍ତଙ୍କୁ ଅନୁରୋଧ କରିବା ସହ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସାମାଜିକ ଦାୟିତ୍ୱ ସମସ୍ତଙ୍କ ଉପରେ ଅଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ପାଟକୁରା ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସାବିତ୍ରୀ। ତେବେ ବେଦପ୍ରକାଶଙ୍କ ଦେହାନ୍ତ ପରେ ଆସନ୍ତା 19 ତାରିଖକୁ ପାଟକୁରା ବିଧାନସଭା ନିର୍ବାଚନ ତାରିଖ ଘୁଞ୍ଚାଯାଇଛି। ଜାତୀୟ ନିର୍ବାଚନ କମିଶନଙ୍କ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ମୁତାବକ ଆସନ୍ତାକାଲି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏପରି ସମୟରେ ସାବିତ୍ରୀ ଅଗ୍ରୱାଲଙ୍କୁ ମୁଖ୍ୟମନ୍ତ୍ରୀ ପାଟକୁରା ଟିକେଟ୍ ଦେବାର 24 ଘଣ୍ଟା ଭିତରେ ନାମାଙ୍କନ ଭରିଛନ୍ତି ସାବିତ୍ରୀ। ସେପଟେ ପାଟକୁରା ନିର୍ବାଚନ ପାଇଁ ଆସନ୍ତା 2 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ନିର୍ଦ୍ଧାରିତ କରାଯାଇଛି। ସେହିପରି ଇସିଆଇଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା 19 ତାରିଖରେ ପାଟକୁରାରେ ଭୋଟ ପଡ଼ିବ।
ଜନମତ ଖୁବ୍ ଅଛି। ଜନମତ ମାଆଙ୍କ ପାଇଁ ସେମିତି ବି ଜନମତ ସବୁବେଳେ ଥାଏ। ହଁ, ସେ ବେଦୁବାବୁଙ୍କ ପତ୍ନୀ ହିସାବରେ ନୁହେଁ, ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସମସ୍ତେ ଭାବି ବୋଲିକି ଜାଣନ୍ତି। ହଁ, ଛୋଟ ପିଲା ବି ଭାବି କହନ୍ତି, ଭାବି ମାନେ ଭାଉଜ ଆମର। ତେଣୁ ତା ବାପା ବି ଭାବି କହନ୍ତି, ତା ଜେଜେ ବି ଭାବି କହନ୍ତି, ସେ ସମସ୍ତଙ୍କ ଭାବି। ସେ ଭାବି ଭାବରେ ଖୁବ୍ ପପୁଲାର ସେ ନିର୍ବାଚନ ମଣ୍ଡଳୀ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଛତିଶା ନିଯୋଗ ବୈଠକକୁ ବର୍ଜନ କଲେ ସେବାୟତ। ସେବକ ସଂଖ୍ୟା ନିରୂପଣ ପାଇଁ ବୈଠକ ବସିଥିବା ବେଳେ ଏହି ବୈଠକକୁ ସେବାୟତମାନେ ଆସିନାହାନ୍ତି। ସେବକ ସଂଖ୍ୟା ହ୍ରାସ ପ୍ରସଙ୍ଗ ନେଇ ମନ୍ଦିର ମୁଖ୍ୟ ପ୍ରଶାସନ ସ୍ପଷ୍ଟୀକରଣ ଦେଇଛନ୍ତି। ସୁପ୍ରିମକୋର୍ଟରେ କୌଣସି ସତ୍ୟପାଠ ଦାଖଲ ହୋଇନାହିଁ, କେବଳ ବିଡି ଶର୍ମାଙ୍କ ସତ୍ୟପାଠ ଦାଖଲ ହୋଇଛି। ସେବାୟତ ସଂଖ୍ୟା ନିରୂପଣ ପାଇଁ ଜିଲ୍ଲା ଜଜ୍ ଓ ପ୍ରଶାସନକୁ ଦାୟିତ୍ୱ ଦେବାକୁ ସୁପ୍ରିମକୋର୍ଟକୁ ଅନୁମତି ମଗାଯାଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ସେବକଙ୍କ ସହିତ ଆଲୋଚନା ନକରି ଶ୍ରୀମନ୍ଦିର ପ୍ରଶାସନ ସେବକ ସଂଖ୍ୟା ହ୍ରାସ ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିବା ସେବକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ମିଳିଛି। ହ୍ୱାଟ୍ସଆପ୍ ମେସେଜରେ ଅନୁଭବଙ୍କୁ କେହି ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବାଲିଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ମେସେଜରେ କେହି ଦୁର୍ବୃତ୍ତ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଛି, ଆଉ ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦେଇଛି ବୋଲି ଅନୁଭବ କହିଛନ୍ତି। ତେବେ ଅନୁଭବଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଓୟୁଟିରେ ରାଗିଂ ଅଭିଯୋଗ ହୋଇଛି। ଯୁକ୍ତ 3 ପ୍ରଥମ ବର୍ଷ ଏଗ୍ରିକଲଚର 2 ଜଣ ଛାତ୍ରଙ୍କୁ ରାଗିଂ ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସିନିୟର ଛାତ୍ରମାନେ ସେମାନଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଦୁଇ ଛାତ୍ର। ଏନେଇ ଶିରିପୁର ଥାନାରେ ଅଭିଯୋଗ କରିଛନ୍ତି ଛାତ୍ର। ଛାତ୍ର ଦୁଇ ଜଣଙ୍କ ଦେହରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଛାତ୍ରମାନେ କହିବା ଅନୁସାରେ ଗତକାଲି ସନ୍ଧ୍ୟାବେଳେ ସେମାନଙ୍କୁ ରାଗିଂ କରିବା ପାଇଁ ସିନିୟର ଛାତ୍ରମାନେ ତାଙ୍କୁ ବସ୍ ଆଉଟ୍ କରାଇଥିଲେ। ମାତ୍ର ଛାତ୍ର ଦୁଇ ଜଣ ସେମାନଙ୍କ କଥାରେ ରାଜି ନ ହେବାରୁ ସିନିୟର ଛାତ୍ରମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଗକୁ ମଧ୍ୟ ଜାରି ରହିବ ଏହି ଖବର। ବର୍ତ୍ତମାନ ଗୋଟିଏ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ସହ କଂଗ୍ରେସର ମେଣ୍ଟ ହୋଇପାରିନଥିବା ବେଳେ କଂଗ୍ରେସ ଲଗାତାର ମାୟାବତୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି। ଗତ ମାସରେ ଅନେକ ବିଏସ୍ପି ନେତା ଦଳ ଛାଡ଼ିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ମତଦାନ ପରେ ମଧ୍ୟପ୍ରଦେଶରେ ଆଉ ଜଣେ ନେତା ଝଟକା ଦେଇଛନ୍ତି। ମଧ୍ୟପ୍ରଦେଶର ଗୁନା ଆସନରୁ କଂଗ୍ରେସ ମହାସଚିବ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଥିବା ବିଏସ୍ପି ପ୍ରାର୍ଥୀ ଲୋକେନ୍ଦ୍ର ସିଂ ରାଜପୁର ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଲଗାତାର ଏପରି ଘଟଣା ପରେ ମାୟାବତୀ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସ ତାଙ୍କ ପ୍ରାର୍ଥୀଙ୍କୁ ଧମକ ଦେଉଛି। ଏହାସହ ପ୍ରଶାସନିକ କଳର ଦୁରୁପଯୋଗ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ସରକାର ଓ ଉପରାଜ୍ୟପାଳ କିରଣ ବେଦୀଙ୍କ ମଧ୍ୟରେ ହେଉଥିବା ମତାନ୍ତର ଅନେକ ଥର ସାମ୍ନାକୁ ଆସିଛି। ଏହା ଉପରେ ଆଜି ଚେନ୍ନାଇ ଉଚ୍ଚ ନ୍ୟାୟାଳୟ ଶୁଣାଣି କରିଛନ୍ତି। ପୁଡୁଚେରୀ ସରକାରଙ୍କ ସମସ୍ତ କାର୍ଯ୍ୟରେ କିରଣ ବେଦୀ ହସ୍ତକ୍ଷେପ କରୁଥିଲେ ଏବଂ ସେଠାକାର ସରକାରଙ୍କ କାର୍ଯ୍ୟକୁ ସର୍ବଦା ବିରୋଧ କରୁଥିଲେ ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଥିଲେ। ଏହା ଉପରେ ଶୁଣାଣି କରି କୋର୍ଟ କିରଣ ବେଦୀଙ୍କ ହସ୍ତକ୍ଷେପ ଉପରେ ରୋକ ଲଗାଇଛନ୍ତି। ଉପରାଜ୍ୟପାଳ କିରଣ ବେଦୀ ସରକାରଙ୍କ ପ୍ରତି ଗତିବିଧିରେ ହସ୍ତକ୍ଷେପ ଓ ଫାଇଲ ଚେକ୍ କରିବା ଅଧିକାର ଯାହା କେନ୍ଦ୍ର ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ଅଦାଲତ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟର ଏହି ନିଷ୍ପତ୍ତି ପରେ ଉପରାଜ୍ୟପାଳ ପୁଡୁଚେରୀ ସରକାରଙ୍କର କୌଣସି ଫାଇଲ ଯାଞ୍ଚ କରିପାରିବେ ନାହିଁ। ପୁଡୁଚେରୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ କୌଣସି ସମ୍ପର୍କ ରହିବ ନାହିଁ ବୋଲି କୋର୍ଟ କହିଛନ୍ତି।
ବଡ଼ ବ୍ୟବସାୟୀ ତଥା ଆଇପିଏଲ୍ ଟିମ୍ କିଙ୍ଗସ୍ 11 ପଞ୍ଜାବର ମାଲିକ ନେସ୍ ୱାଡିଆଙ୍କୁ ଜାପାନରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଡ୍ରଗ୍ସ ରଖିଥିବା ନେଇ ନେସ୍ ୱାଡିଆଙ୍କୁ ଏଭଳି ଦଣ୍ଡ ମିଳିଥିବା ସାମ୍ନାକୁ ଆସିଛି। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ନେସ୍ ୱାଡିଆଙ୍କ ପାଖରୁ 25 ଗ୍ରାମ କାନବିସ୍ ରେଜିନ୍ ନାମକ ଡ୍ରଗ୍ସ ଜବତ କରାଯାଇଥିଲା। ପରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଏହି ମାମଲାର ଶୁଣାଣି କରାଯାଇ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ସୂଚନା ଅନୁସାରେ, ଗିରଫ ହେବା ପରେ ଡ୍ରଗ୍ସ ରଖିବା କଥା ନେସ୍ ସ୍ୱୀକାର କରିବା ସହ ନିଜ ବ୍ୟବହାର ପାଇଁ ରଖୁଥିବା କହୁଥିଲେ। ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଅଲ୍ ବାଗଦାଦିର ଏକ ଭିଡିଓ ସାମ୍ନାକୁ ଆସିଛି। ଆଇଏସ୍ ଏହି ପ୍ରୋପାଗଣ୍ଡା ଭିଡିଓ ଜାରି କରିଛି, କିନ୍ତୁ ଏହି ଭିଡିଓ କେବେ ରେକର୍ଡିଂ ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। ଏହି ଭିଡିଓରେ ସେ ବନ୍ଧୁକ ସହ ବସି ରହିଥିବା ଦେଖିବାକୁ ମିଳିଛି ଏବଂ ଧୀର ସ୍ୱରରେ କଥା କହୁଛି। ସୂଚନା ଅନୁସାରେ, ବାଗଦାଦୀଙ୍କୁ ସାର୍ବଜନୀନ ଭାବେ ପ୍ରଥମ ଥର ପାଇଁ 2014ରେ ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା, କିନ୍ତୁ ତାଙ୍କ ମୃତ୍ୟୁ ଖବର ପରେ କୌଣସି ଭିଡିଓ ସାମ୍ନାକୁ ଆସିନଥିଲା। ଗତବର୍ଷ ଅଗଷ୍ଟ ମାସରେ ତାହାର ସମର୍ଥକମାନେ ଶେଷ ଥର ପାଇଁ ଭିଡିଓ ଜାରି କରିଥିଲେ। ଏହି ଭିଡିଓ ଆସିବା ପରେ ଗୁଇନ୍ଦା ବିଭାଗ ତତ୍ପର ହୋଇ ଉଠିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, ଇଆଇସିଙ୍କୁ ଭେଟିଲେ ନବୀନ। ବାତ୍ୟା ଫନି ପାଇଁ ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ କଲେ ଅନୁରୋଧ। ଆସୁଛି ବାତ୍ୟା ଫନି, ଆମେରିକା ନୌସେନାର ରିପୋର୍ଟ। 28 ମିଟର ଉଚ୍ଚର ଉଠିବ ଜୁଆର, ପବନର ବେଗ ଘଣ୍ଟା ପ୍ରତି 260 ଟପିବ। ପାଟକୁରା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ସାବିତ୍ରୀ ଅଗ୍ରୱାଲ, ବିଜୟ ମହାପାତ୍ରଙ୍କ ସହ ହେବ କଡ଼ା ଟକ୍କର। ଓୟୁଟିରେ ରାଗିଂ, ସିନିୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ, କଲେଜ କର୍ତ୍ତୃପକ୍ଷ କହିଲେ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କିରଣ ବେଦୀଙ୍କୁ ଝଟକା, ସରକାରଙ୍କ କାର୍ଯ୍ୟକଳାପ ଉପରେ କରିପାରିବେନି ହସ୍ତକ୍ଷେପ, ଚେନ୍ନାଇ ଉଚ୍ଚ ନ୍ୟାୟାଳୟ ଲଗାଇଲେ ରୋକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।